ଭୟ ଭିତରେ କୋରାପୁଟରୁ ସାମ୍ନାକୁ ଆସିଲା ଅଭାବନୀୟ ଚିତ୍ର। ବିଦେଶୀ ପର୍ଯ୍ୟଟକଙ୍କୁ ଡାକ୍ତରଖାନା ନେବାକୁ ମିଳିଲାନି ଆମ୍ବୁଲାନ୍ସ। ମାନବିକତା ଦେଖାଇ ନିଜ ମୋଟର ସାଇକେଲରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଡାକ୍ତରଖାନା ନେଲେ ଷ୍ଟେସନ ମ୍ୟାନେଜର। କରୋନା ପାଇଁ ବ୍ୟାଙ୍କଗୁଡ଼ିକୁ ଅର୍ଥ ବିଭାଗର ଚିଠି। ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରି ଏଟିଏମ୍ରେ ଯଥେଷ୍ଟ ଟଙ୍କା ମହଜୁଦ ରଖିବାକୁ ନିର୍ଦ୍ଦେଶ। ଅଫିସ ସମୟରେ ମାସ୍କ ପିନ୍ଧି କାର୍ଯ୍ୟ କରିବାକୁ କର୍ମଚାରୀଙ୍କୁ ପରାମର୍ଶ। ବିଦେଶରୁ ଫେରି ପଞ୍ଜୀକୃତ ହେଲେ ଗୀତା ମେହେଟା। ସରକାରୀ ୱେବସାଇଟ୍ରେ ପଞ୍ଜୀକରଣ କରାଇଲେ ନବୀନ ପଟ୍ଟନାୟକ। ବାହାରୁ ଆସୁଥିବା ଲୋକଙ୍କୁ ତଥ୍ୟ ଦେବାକୁ କଲେ ଅପିଲ। କରୋନା ପାଇଁ ଭୁବନେଶ୍ୱରରେ ସମସ୍ତ ହାଟ ଉପରେ କଟକଣା। ସନ୍ଧ୍ୟା 6ଟା ପରେ ବନ୍ଦ ରହିବ ବିଏମ୍ସି ପରିସରରେ ଥିବା ସମସ୍ତ ହାଟ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ରହିବ ଖୋଲା। ଆସନ୍ତାକାଲି ୟେସ୍ ବ୍ୟାଙ୍କରୁ ଉଠାଯିବ ଜଗା ଟଙ୍କା। ସମସ୍ତ 545 କୋଟି ଟଙ୍କା ଉଠାଇବାକୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଆଜି ସନ୍ଧ୍ୟାରେ ସରୁଛି 389 କୋଟି ଟଙ୍କାର ମୋରାଟୋରିୟମ ପିରିୟଡ଼। ଅବଶିଷ୍ଟ ଟଙ୍କା ଉଠାଇବାକୁ ଭରାଯିବ ଉଠାଣ ଫର୍ମ। ଭାଇରସ ମୁକାବିଲା ପାଇଁ ସତର୍କତା ଓ ସଚେତନତା ନିହାତି ଆବଶ୍ୟକ। ମାଥିଲିର ଆଦିବାସୀ ପଡ଼ା ଗାଁରେ ଘର ଘର ବୁଲି ସତର୍କ କଲେ ଡାକ୍ତରୀ ଦଳ। ନୂଆପଡ଼ାରେ ନାଟକ ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟିଲେ ଯୁବତୀ। ବାଲେଶ୍ୱର ବସ୍ତାରେ ପ୍ଲାକାର୍ଡ ଧରି ଗାଁ ଗାଁ ବୁଲିଲେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ମାସ୍କ ପିନ୍ଧି ଆତ୍ମସମର୍ପଣ କଲେ ମାଓବାଦୀ। ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ସ୍ୱାଭିମାନ ଅଞ୍ଚଳରେ ସକ୍ରିୟ ଥିବା ସାମ୍ବା ଖରା ଓରଫ ଦେବା। ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ଥିଲେ ସଦସ୍ୟ।